ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆୟ ବ୍ୟୟର ହିସାବ ରଖି ସଞ୍ଚୟ ଆଉ ନିବେଶ କରିବା ବୁଦ୍ଧିମତାର ପରିଚୟ। ସେଇଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗକୁ ନେଇ ସବୁବେଳେ ଯୋଜନା କରିଥାଏ ନିବେଶକ। କେବେ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହୋଇଥାଏ ଏବଂ ଲାଭର ସମ୍ଭାବନା ଅଧିକ ଥାଏ, ସେ ଜ୍ଞାନ ଜାଣିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅତି ଜରୁରୀ। ତା ସହିତ ସରକାରୀ ନୀତି ନିୟମର ସଦୁପଯୋଗ କରି କିଭଳି ଅପଡେଟ୍ ରହିବେ, ଏଭଳି ନୂଆ ବିଜନେସ୍ ଟ୍ରେଣ୍ଡ ଆଉ ଇନଫର୍ମେସନକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଚଳିତ ସାଧାରଣ ବଜେଟ୍ ଆସିବା ପରେ ଆୟକରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ସେପଟେ ଚଳିତ ଆୟକର ଦାଖଲର ଶେଷ ତାରିଖ ଜୁଲାଇ 31ରୁ ଅଗଷ୍ଟ 31 ବୃଦ୍ଧି ହୋଇଛି। ତେବେ ନୂତନ ଭାବେ ଆୟକର ଦାଖଲ ପୂର୍ବରୁ କେମିତି ରହିବେ ସଜାଗ, ଆଉ ତା ସହିତ ସୁନା ଦର କମିବା ପରେ ପୁଣି ଥରେ ବର୍ଦ୍ଧିତ ଦରକୁ ନେଇ ଚିନ୍ତାରେ ଯେଉଁ ଗ୍ରାହକ ଅଛନ୍ତି ତାକୁ ନେଇ ଆମର ଆଜିର ଆଲୋଚନା ଆୟକର ଆଉ ସୁନା ଦର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ। ସାର୍, ଆମେ ଯେଉଁଭଳି ଭାବେ ଦେଖିଥିଲେ ଯେ ଓଲ୍ଡ ରେଜିମେରେ ନହେଲେ ନାହିଁ, ନ୍ୟୁ ରେଜିମେରେ ଯେଉଁ ପରିବର୍ତ୍ତନ କରିଥିଲେ ସରକାର ଏବଂ ତାପରେ କୁହାଯାଉଥିଲା ଯେ ଟ୍ୟାକ୍ସର ଶେଷ ତାରିଖ ଜୁଲାଇ 31, ତାହା କିନ୍ତୁ ଅଗଷ୍ଟ 31 ପର୍ଯ୍ୟନ୍ତ ବଢ଼ିଲା। ଇଏ ପରାମର୍ଶ ୟାକୁ ନେଇକି ଆପଣ ଲୋକଙ୍କୁ କ'ଣ ଦେବେ ଯେ ସମୟ ଆହୁରି ମାସେ ଅଛି, ଠିକ୍ ସମୟରେ କମ୍ ସେ କମ୍ ଟ୍ୟାକ୍ସ ଭର?
ଦେଖନ୍ତୁ, ଆପଣ ଯେଉଁ କହିଲେ 31 ଅଗଷ୍ଟ ପର୍ଯ୍ୟନ୍ତ ବଢ଼ିଲା, ବଢ଼ିବାକୁ ଲେଖାଯାଇଥିଲା, କିନ୍ତୁ ବଢ଼େଇ ନାହାନ୍ତି। ଏ ଖବରଟା କୋଉଠୁ ଆପଣ ପାଇଲେ? ବଢ଼ିନି। ଆଚ୍ଛା, 31 ଜୁଲାଇରେ ଯଦି ଆପଣ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ଆପଣ ଫାଇଲ୍ କରିପାରିବେ ବାଇ 31 ଡିସେମ୍ବର, କିନ୍ତୁ 1000 ଟଙ୍କା ଫାଇନ୍ ପଡ଼ିବ ଯେଉଁମାନେ 5 ଲକ୍ଷ ତଳକୁ ଯାହାର ଇନକମ୍ ଅଛି ଆଉ ସେମାନେ ରିଟର୍ଣ୍ଣ ଫାଇଲ୍ କରିବେ। ଆଉ ଯେଉଁମାନେ 5 ଲକ୍ଷଠୁ ଉର୍ଦ୍ଧ୍ୱ ଅଛି, ରିଟର୍ଣ୍ଣ ଫାଇଲ୍ କରିବାକୁ ଅଛି, ସେମାନଙ୍କୁ 5000 ଟଙ୍କା ଫାଇନ୍ ପଡ଼ିବ। ଆଉ ଗଭର୍ଣ୍ଣମେଣ୍ଟ ତାଙ୍କର କ'ଣ ଡିଟେଲ ଦେଲେ ଯେ ଆମର ଗତ ବର୍ଷ ଯେତେ ରିଟର୍ଣ୍ଣ ଫାଇଲ୍ ହେଇଥିଲା 6 କୋଟି 80 ଲକ୍ଷ, ଏ ବର୍ଷ 31 ଜୁଲାଇ ସୁଦ୍ଧା 7 କୋଟି 27 ଲକ୍ଷ ରିଟର୍ଣ୍ଣ ଫାଇଲ୍ ହେଇଛି। ସୋ ସେଇଥିପାଇଁ ଆମର ଇନକ୍ରିଜ୍ ରିଟର୍ଣ୍ଣ ଫାଇଲିଂ ହେଇଛି ବାଇ 31 ଜୁଲାଇ। ଆଉ ସେଇ ଭିତରେ ଆଉ କିଛି ତାଙ୍କ କଥା ହେଲେନି ଯେ କାହିଁକି ଆଉ ଆମେ ଦେବୁ। ଶେଷ ଦିନରେ ସେ କହିଲେ ଯେ 92 ଲକ୍ଷ ରିଟର୍ଣ୍ଣ ତ ଖାଲି ଶେଷ ଦିନରେ ଆମର ଫାଇଲ୍ ହେଇଛି। ସେସବୁ ଡାଟା ଗୋଟେ ପ୍ରେସ୍ ନୋଟ୍ରେ ହିସାବରେ 2 ଅଗଷ୍ଟ ଦିନ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, କହିଲେ ଆପଣ ଯଦି ଫାଇଲ୍ କରିନାହାନ୍ତି ଏବେ ବି ଫାଇଲ୍ କରିପାରିବେ। ଏଇ ଯେଉଁ ମୁଁ ଯେଉଁଟା କହିଲି 1000 ଟଙ୍କା ଆଉ 5000 ଟଙ୍କା। ତ ହଠାତ୍ ଆପଣ ଅଗଷ୍ଟରେ ଫାଇଲ୍ କରିଦେଲେ ମୋର ଆଉ ଫାଇନ୍ଟା ପଡ଼ିବନି କି କୁଆଡ଼େ ଭାବନ୍ତୁ ନାହିଁ। ଯଦି ନିର୍ମଳା ମ୍ୟାଡ଼ାମ୍ ଟିକେ ଭାବିକିରି ଯେ ମହାରାଷ୍ଟ୍ରରେ ଫ୍ଲଡ୍ ହେଲା, ୱାୟନାଡ଼ରେ ଫ୍ଲଡ୍ ହେଇଯାଇଛି, ତାପରେ ଆମର ହରିୟାଣାରେ ଫ୍ଲଡ୍, ଗୁଜୁରାଟରେ ଫ୍ଲଡ୍, ହିମାଚଳରେ ଫ୍ଲଡ୍, ଆପଣ ଯୁଆଡ଼େ ଭାବିବେ ଚାରିଆଡ଼େ ଆମେ ଖାଲି ଫ୍ଲଡ୍ ବିଷୟ ଜାଣିଲେ। ସେ ଫ୍ଲଡ୍ ହେଲା ପରେ ତାଙ୍କର ଜୁଲାଇ ମାସରେ ଯେଉଁ ପୋର୍ଟାଲ ବୋଲି କହି।
ଶ୍ରୀଯୁକ୍ତ ସାବତ, ସାର୍, ଆପଣ ଯେଉଁ କଥା କହିଲେ ଯେ ଅଗଷ୍ଟ 31କୁ ବୃଦ୍ଧି ହେବା ପାଇଁ ଯଦିଓ ଲେଖା ହେଇଛି କିନ୍ତୁ ବଢ଼ି ନାହିଁ, ତ ଆଜି ଆସି ଅଗଷ୍ଟ 4 ତାରିଖ ହେଲାଣି, କମ୍ ସେ କମ୍ ଲୋକଙ୍କୁ ତାହା ତ ସ୍ପଷ୍ଟ କରାଯିବା ଦରକାର ଯେ ପ୍ରକୃତରେ ଅଗଷ୍ଟ 31 ପର୍ଯ୍ୟନ୍ତ ତାଙ୍କ ପାଖରେ ସମୟ ଆଉ ରହିଲା କି ନା ନାହିଁ।
ନାଇଁ, ଦେଖନ୍ତୁ, ଯଦି ମ୍ୟାଡ଼ାମ୍ ଦେବାକୁ ଚାହୁଁଛନ୍ତି କିଛି, ଏ ଯେଉଁ ବଜେଟ୍ର ଡିସ୍କସନ୍ ପରେ ଆସନ୍ତା ସପ୍ତାହରେ ବଜେଟ୍ଟା, ଫାଇନାନ୍ସ ବିଲ୍ଟା ପାର୍ଲାମେଣ୍ଟରେ ପାସ୍ ହେବ। ପାସ୍ ହେଲା ବେଳକୁ ଯେତିକି ସିଏ ଦେଇଛନ୍ତି ଆମକୁ ସୁବିଧା, ତାହିଁରେ ଅଧିକ ସୁବିଧା ଦେଇପାରିବେ, କିନ୍ତୁ ଟ୍ୟାକ୍ସ ଆମ ଉପରେ ପକେଇ ପାରିବେନି। ସେଇଟା ହେଉଛି ବଜେଟ୍ର ନିୟମ। ସେ ଆମେ ସବୁ ଏକ୍ସପେକ୍ଟ କରୁଛୁ ଯେ ଆଉ କ'ଣ ଟିକେ ଦେବେ କି, ମିଡିଲ୍ କ୍ଲାସ୍କୁ ଦେଇନାହାନ୍ତି ଓଲ୍ଡ ଟ୍ୟାକ୍ସ ମେକାନିଜମରେ, ନ୍ୟୁ ଟ୍ୟାକ୍ସ ମେକାନିଜମରେ 25,000 ଟଙ୍କା ବଢ଼େଇଲେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନଟାକୁ, ତା ଅର୍ଥ 7,75,000ରୁ 75,000 ଆପଣଙ୍କ ଡିଡକ୍ସନ୍ ହେଇଯିବ ସାଲାରୀ ଆଉ ପେନସନ୍ ହୋଲ୍ଡରର। 7 ଲକ୍ଷ ଉପରେ ଆପଣଙ୍କର 25,000 ଟଙ୍କା ରିବେଟ୍ ମିଳୁଛି। ତ ଏଇଟାକୁ ସିଏ ନ୍ୟୁ ଟ୍ୟାକ୍ସ ମେକାନିଜମରେ କରିଦେଲେ। ଓଲ୍ଡ ଟ୍ୟାକ୍ସ ମେକାନିଜମରେ 2.5 ଲକ୍ଷଟା 2.5 ଲକ୍ଷ ଅଛି, 3 ଲକ୍ଷ ସିନିୟର ସିଟିଜେନ୍ 3 ଲକ୍ଷ ଅଛି। ଆଉ ସେ କହିଲେ ମୁଁ ଓଲ୍ଡ ଟ୍ୟାକ୍ସ ମେକାନିଜମକୁ ହାତ ହିଁ ଦେଉନି, ଆଉ ଆମର ଇଚ୍ଛା ଯେ ସମସ୍ତେ ନ୍ୟୁ ଟ୍ୟାକ୍ସ ମେକାନିଜମକୁ କେମିତି ଯିବେ। ଆଉ ଗୋଟେ ବାଜେଟ୍ ଆପଣଙ୍କର ଆସିବାକୁ ଅଛି, ମନେ ରଖନ୍ତୁ, ଇନ୍ ଇଲେକ୍ସନ୍ ଇୟର ଏଇଟା ହୁଏ। ଆଉ ଥରେ ତ ଫେବୃଆରୀ 1ରେ ଗୋଟେ ବଜେଟ୍ ଆସିବ। ତା ପୂର୍ବରୁ ଗୋଟେ ତାଙ୍କେ ଡିପାର୍ଟମେଣ୍ଟର ଯେଉଁ ଟପ୍ ଅଫିସର୍ସ ଅଛନ୍ତି, ସେମାନେ ବସିକିରି ଇନକମ୍ ଟ୍ୟାକ୍ସ ଆକ୍ଟଟାକୁ କେମିତି ସିମ୍ପ୍ଲିଫାଇ କରିବା, ଆଉ କିଛି ରିଲିଫ୍ସ କିଛି କଟେଇକିରି, ମୋତେ ଲାଗୁଛି ଯେ ନ୍ୟୁ ଟ୍ୟାକ୍ସ ମେକାନିଜମକୁ ସମସ୍ତେ ଯିବାକୁ ହେବ ବୋଲି କହିବେ। କାହିଁକିନା 72% ରିଟର୍ଣ୍ଣ ଯଦି ଲୋକେ ନ୍ୟୁ ଟ୍ୟାକ୍ସ ମେକାନିଜମରେ ଯାଇଛନ୍ତି, ତାହେଲେ ଆଉ 28% ହିଁ, I mean, ଯାଇଛନ୍ତି ଓଲ୍ଡ ଟ୍ୟାକ୍ସ ମେକାନିଜମରେ। ସେ କହିବେ ଆମେ କାହିଁକି ତାଙ୍କୁ ଦେବୁ? ଆଉ ଟିକେ ଭଲ କରିଦେବେ ନ୍ୟୁ ଟ୍ୟାକ୍ସ ମେକାନିଜମଟାକୁ, ତାପରେ କହିବେ ଯେ ଓନ୍ଲି ଗୋଟିଏ ଟ୍ୟାକ୍ସ ମେକାନିଜମ ରହିବ, କନଫ୍ୟୁଜନ୍ ଆମେ କରିବାକୁ ଚାହୁଁନୁ ନା। This is what ମୁଁ କ୍ଲାରିଫାଇ କରୁଛି ଯେ ଏଇଟା ହେଇପାରେ। କିନ୍ତୁ ଯେଉଁମାନେ ଫାଇଲ୍ କରିନାହାନ୍ତି, ପ୍ଲିଜ୍ ଆପଣଙ୍କର ମନେକର ଟ୍ୟାକ୍ସ ଆସୁଛି, ଦେବା କଥା ଜୁଲାଇ 31 ଭିତରେ ଦେଇଦେଇଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା। ଏବେ 1 ଅଗଷ୍ଟରୁ ଆପଣଙ୍କୁ 1% ପର ମନ୍ଥ ଇଣ୍ଟରେଷ୍ଟ ଲାଗୁ ହେବ। ସେପଟେ ଯେଉଁ ଫାଇନ୍ଟା କହିଲି, 1000 ତ ଯେମିତି ହେଲେ ଲାଗିବ ବା 5000 ଲାଗିବ ଆପଣଙ୍କ ଯଦି 5 ଲକ୍ଷଠୁ ଉର୍ଦ୍ଧ୍ୱ ଇନକମ୍ ଅଛି। ସୋ ରିଟର୍ଣ୍ଣ ଫାଇଲ୍ କରିବାକୁ ୱିଥ୍ ଫାଇନ୍ ଆପଣଙ୍କୁ ତା ଅର୍ଥ ଡିସେମ୍ବର 15 ସମୟ ମିଳିଛି। ଭଲ ରୂପେ ଆଜ୍ଞା ଚେକ୍ କରନ୍ତୁ। ଭୁଲ କରିବେ, ଆଉ ଥରେ ସରକାରଠୁ ନୋଟିସ୍ ଆଇବ। ସବୁ ଇନକମ୍ ଯାକ
ତ ଶ୍ରୀଯୁକ୍ତ ସାବତ, ଆପଣ ତାହେଲେ ଲୋକଙ୍କୁ କ'ଣ ପରାମର୍ଶ ଦେବେ ଯେଉଁମାନେ ଇଏ ଲେଖାକୁ ଭାବି ବସିଛନ୍ତି ଯେ ହୁଏତ ଅଗଷ୍ଟ 31 ପର୍ଯ୍ୟନ୍ତ ଇଏ ଅବଧି ବଢ଼ିଲା ବୋଲି? ତ ଶ୍ରୀଯୁକ୍ତ ସାବତ, ସେମାନେ ଏବେ ଯେଉଁମାନେ ଜୁଲାଇ 31 ପର୍ଯ୍ୟନ୍ତ ଧରି ନିଅନ୍ତୁ ଭରି ନାହାନ୍ତି, ସେମାନେ କ'ଣ କରିବେ?
ସେମାନେ ଆଜ୍ଞା ଆଗ ରେଡ଼ି କରି ରଖନ୍ତୁ ଯେ କେମିତି ହେଲେ ମୁଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟା ଫାଇଲ୍ କରିଦିଏ ବାଇ ଅଗଷ୍ଟ 31, ବାଇ ପେଇଂ କ'ଣ ବାକି ଯଦି ଅଛି ଇନକମ୍ ଟ୍ୟାକ୍ସ ସେଇଟା ପେ କରିଦେବି। ଆଉ ଯାହା 1000 ଟଙ୍କା ଯଦି ମାଫି ଦେଉନାହାନ୍ତି ହେଲେ 1000 ଟଙ୍କା ଦେବି, ବା 5000ଟା ମାଫି ଦେଉନାହାନ୍ତି ବୋଇଲେ ଗଭର୍ଣ୍ଣମେଣ୍ଟ ଏମିତି କରିପାରନ୍ତି, ତମେ ଯଦି ଫାଇଲ୍ କରିଦେଲ ଅଗଷ୍ଟ 31 ପୂର୍ବରୁ, ତମକୁ ସେ ଯେଉଁ 234F ବୋଲିକିରି ଗୋଟେ ସେକ୍ସନ୍ ଅଛି, ସେ ଫାଇନ୍ଟା ତୁମକୁ ପଡ଼ିବନି, କିନ୍ତୁ ଇଣ୍ଟରେଷ୍ଟଟା ଲାଗୁ ହେବ। ମୋତେ ଲାଗୁଛି ଯେ ଏମିତି ଫାଇନାନ୍ସ ମିନିଷ୍ଟର କହିପାରନ୍ତି। କିନ୍ତୁ ଅଗଷ୍ଟ 31 ଟୁ ପରେ ହେଲେ ତ ସେ ବିଲକୁଲ
ସାର୍, ଏବେ ଯେଉଁମାନେ ଭରିବେ ତାଙ୍କୁ ଫାଇନ୍ ଲାଗିବନି ଯଦି ଅବଧି ବଢ଼ାଯାଏନି ଅଗଷ୍ଟ 31 ପର୍ଯ୍ୟନ୍ତ? କିନ୍ତୁ ଯଦି ଏବେ ସେମାନେ ଭରନ୍ତି ତାହେଲେ ଫାଇନ୍ ଲାଗିବ ନା ଲାଗିବନି?
ଲାଗିବ, ଲାଗିବ। ଯଦି ମ୍ୟାଡ଼ାମ ଟିକେ, ହଁ, ମ୍ୟାଡ଼ାମ ଯଦି ରିଲିଫ ଦେବେ ନ ଲଗେଇବା ପାଇଁ ବୋଇଲେ ହିଁ ହେବ, ନହେଲେ ଏବୁକୁ ଲାଗିବ, କାହିଁକିନା ଏକ୍ସଟେନସନ୍ ଦେଇନାହାନ୍ତି। 31 ପରେ ଆମେ ସବୁ ଜଗିଥିଲୁ 31 ରାତି ପର୍ଯ୍ୟନ୍ତ, ହରେ କୁଆଡ଼େ ବଢ଼େଇ ଦେବେ କି 5-7 ଦିନ, ତ ବିଲକୁଲ ସେ ଦେଲେନି।
ଶ୍ରୀଯୁକ୍ତ ସାବତ ସାର୍, ଏଥର ଯେଉଁଭଳି ଭାବେ ମିଡିଲ କ୍ଲାସ ଆଜ୍ଞା।
ଆପଣ ଯେଉଁ କରିବାକୁ ଗତ ବର୍ଷ ତ ପଳେଇଛି, ଏଇ ବର୍ଷ ଏବେ ଯେଉଁ ରିଟର୍ଣ୍ଣଟା ଫାଇଲ୍ କରିବେ, ସେ ଗତ ଥର if you remember ଗୋଟେ default tax mechanism, default system ବୋଲିକିରି ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଯଦି ଆପଣ ଅପସନ୍ ଦେଇନାହାନ୍ତି ମୁଁ ଓଲ୍ଡ ଟ୍ୟାକ୍ସ ମେକାନିଜମ୍ ଯିବି ନା ନ୍ୟୁ ଟ୍ୟାକ୍ସ ମେକାନିଜମ୍ ଯିବି, ହେଲେ ଆପଣ ଅପସନ୍ ଦେଲେ ହିଁ ସରକାର ନେଇ ନେବାକୁ ଥିଲା। କିନ୍ତୁ ଡେରି ଯଦି କରିଦେଲେ, ସେଇଟା ହେଉଛି 139(1) ଧାରାରେ ଆପଣ ରିଟର୍ଣ୍ଣ ଫାଇଲ୍ କରିବାର ଥିଲା। ଏବେ ଆପଣ belated return, it means late ହେଇଗଲା ଆପଣ ରିଟର୍ଣ୍ଣ ଫାଇଲିଂ କରିବାକୁ, ହେଲେ ଡିଫଲ୍ଟ ସିଷ୍ଟମ୍ ଅନୁସାରେ ଆପଣଙ୍କ କାଲକୁଲେସନଟା ପୁରା ଚାଲିଯିବ to new tax mechanism only. ତ ଏଇଟାକୁ ବି ଭାବିଚିନ୍ତିକିରି ଏବେ କିଛି ଫାଇଲ୍ କରନ୍ତୁ ନାହିଁ। ମୋର ଉପଦେଶ ହେବ, ମୁର୍ମୁ ମ୍ୟାଡ଼ାମ୍ ସାଇନ୍ କରିବେ ଯେଉଁ ବିଲ୍ଟାକୁ, ଦେନ୍ ସେ ବିଲ୍ଟା ଆକ୍ଟ ହେବ। ଆକ୍ଟ ହେବା ପୂର୍ବରୁ ମ୍ୟାଡ଼ାମ୍ ସୀତାରମଣ ହାତରେ ଅଛି, ସେ ଯଦି ବିଚାର କରିକିରି ଲୋକଙ୍କୁ କିଛି ସୁବିଧା ଦେବାକୁ ଚାହିଁବେ, ତାଙ୍କ ହାତରେ ଅଛି ଦେବା ପାଇଁ ବୋଲିକିରି ଆକ୍ଟ ହେବା ପୂର୍ବରୁ। ତା ଅର୍ଥ ମୁଁ କହୁଛି କ'ଣ, ଅଗଷ୍ଟ 14 ପର୍ଯ୍ୟନ୍ତ ଜଗନ୍ତୁ, ତାପରେ 15 ପରେ ଫାଇଲ୍ କରିବେ। ଆଉ ଡିସେମ୍ବର ଭିତରେ ଫାଇଲ୍ କଲେ ବି 1000 ଆଉ 5000, ଆପଣ ଅଗଷ୍ଟରେ ଫାଇଲ୍ କଲେ ବି 1000 5000, ଅନଲେସ୍ ଦି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କନସେସନ୍ ରିଲିଫ୍ ଦେଉଛନ୍ତି ଯେ ଏମିତି ସବୁ ଅସୁବିଧା ହେଇଥିଲା ଆଉ ଲୋକମାନେ ଚାରିଆଡ଼ୁ ଲେଖିଥିଲେ କିଛି ସମୟ ଦିଅନ୍ତୁ ବୋଲି, ମୁଁ ଡିଲେ ଏଟାକୁ କଣ୍ଡୋନ୍ କରିଦେଉଛି ଆଉ ପେନାଲ୍ଟି ପକାଉନି, ଭାଇ ଅଗଷ୍ଟରେ ଏକା ଫାଇଲ୍ କରିଦିଅ ବୋଲି ଯଦି କହିବେ, ମିଡ଼ିଲ୍ କ୍ଲାସ୍ ଟିକେ ଖୁସି ହେବ, ଯାହା ହଉ ଆଟଲିଷ୍ଟ ମ୍ୟାଡ଼ାମ୍ ଆମ ପାଇଁ ବିଚାର କଲେ, ଆମେ ତ ଫାଇଲ୍ କରିନଥିଲୁ ଆଉ ଏବେ ଟିକେ ଫାଇଲ୍ କରିଦେବୁ ଫାଇନ୍ ନ ଲାଗିକି।
ଆଜ୍ଞା, ଶ୍ରୀଯୁକ୍ତ ସାବତ, middle class ବଜେଟ୍ରୁ ଆଶା ରଖିଥିଲେ ଯେ କିଛି ନହେଲେ ନାହିଁ କି ଟ୍ୟାକ୍ସ ରେଜିମରେ ପରିବର୍ତ୍ତନ ଆସିବ, ଆସିଲା, କିନ୍ତୁ କେଉଁଥିରେ ନା ନ୍ୟୁ ଟ୍ୟାକ୍ସ ରେଜିମରେ।
That is what is I am just clarifying.
ତ ଯାହା ଆପଣ ଆଉ ଟିକେ ପୂର୍ବରୁ କହିଲେ ଯେ ସରକାର ଚାହୁଁଛନ୍ତି ଯେ ଲୋକେ ନ୍ୟୁ ଟ୍ୟାକ୍ସ ରେଜିମକୁ ଯାଆନ୍ତୁ, କାହିଁକି?
ଦେଖନ୍ତୁ, କାହିଁକି ବୋଇଲେ ସେ ଯେଉଁ 80C ରେ 1.5 ଲକ୍ଷ ଟଙ୍କା ମିଳୁଛି, 80CCDରେ 50,000 ଟଙ୍କା ଡିଡକ୍ସନ୍ ମିଳୁଛି, 80D ଯେଉଁଟାକି ହେଲ୍ଥ ସ୍କିମ୍ରେ 75,000 ପର୍ଯ୍ୟନ୍ତ ଆପଣ କରିପାରିବେ, ଇନକ୍ଲୁଡ଼ିଂ ବାପା ମା ପାଇଁ। ଆଉ 80Eରେ ପିଲାଙ୍କ ପାଠପଢ଼ାଟା ଆପଣ ଯଦି ଋଣ ନେଇଛନ୍ତି, ଇଣ୍ଟରେଷ୍ଟ ମିଳିବ। 80 ଆପଣଙ୍କର ସେକ୍ସନ୍ 24Bରେ ଆପଣଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଘରର ପାଇଁ ଯଦି ଋଣ ନେଇଥିବେ, ସେ ଋଣର ଇଣ୍ଟରେଷ୍ଟଟା ଡିଡକ୍ସନ୍ ମିଳିବ। ଏଯାକ ବହୁତ ଡିଡକ୍ସନ୍ ଅଛି। ସରକାର ଆଉ ଚାହୁଁନାହାନ୍ତି ଯେ ଏଇ ଡିଡକ୍ସନ୍ ଆମେ ଦେବୁ, ଆମେ ସେପଟରୁ ବଢ଼େଇ ଦେବୁ। କାହିଁକିନା 2.5 ଲକ୍ଷଟା ଯଦି ଆପଣଙ୍କର 7 ଲକ୍ଷ ଭିତରେ ହେଲେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଲାଗିବନି। ସିଏ ତାଙ୍କର ଆର୍ଗ୍ୟୁମେଣ୍ଟ ହେଉଛି, ଆରେ ବାବା, 2.5 ଲକ୍ଷ ତୁମର ଏକ୍ଜାମ୍ପସନ୍ ଅଛି, ମୁଁ 7 ଲକ୍ଷ ପର୍ଯ୍ୟନ୍ତ ତୁମକୁ ଏକ୍ଜାମ୍ପ୍ଟ କରିଦେଲି, କିଛି ହେଲେ ଟିକସ ଲାଗିବନି, ତମେ ଇନଭେଷ୍ଟ ନ କଲେ ବି କିଛି ଅସୁବିଧା ନାହିଁ ତୁମର। ତାଙ୍କୁ ଚେକ୍ କରିବାକୁ ବଡ଼ ଡିଫିକଲ୍ଟ ହେଉଛି। ସପୋର୍ଟିଂ ଯାକ ଚେକ୍ କରିବାକୁ, ପ୍ରକୃତରେ ଲାଇଫ୍ ଇନ୍ସୁରାନ୍ସ କରିଛି କି, ପ୍ରକୃତରେ ଇନଭେଷ୍ଟମେଣ୍ଟ ହେଇଛି କି, ଆଉ ତାଙ୍କର କ'ଣ ମେଡ଼ିକାଲରେ ଖର୍ଚ୍ଚ କରିଛନ୍ତି କି 50,000, ଯେ ତାଙ୍କୁ ଆମେ ଡିଡକ୍ସନ୍ ଦେଇଦେବା। ଇନ୍ସୁରାନ୍ସ ପ୍ରିମିୟମ୍, ସେ ଘର ଭଡ଼ାରେ ଲୋକମାନେ ଠକି ଦେଉଛନ୍ତି, ଦେଖାଉଛନ୍ତି ମୁଁ 40,000 ମାସକୁ ଦେଉଛି ବୋଲି, ଦେଖିଲା ବେଳକୁ ଗୋଟେ ରିସିପ୍ଟ ଦେଖାଇ ଦେଇକରି 40,000ର ବେନିଫିଟ୍ ନେଉଛନ୍ତି, କିନ୍ତୁ ପ୍ରକୃତରେ 15,000ରେ ଥାଉଛନ୍ତି। ଏମିତି ବହୁତ ସେମାନେ ମିଷ୍ଟେକ୍ସ ଧରିଛନ୍ତି, ଆଉ ଲୋକମାନେ ସବୁ ରଙ୍ଗଲି କ୍ଲେମ୍ ଯାକ ଦେଖେଇକିରି ରିଫଣ୍ଡ ସରକାରକୁ ମାଗୁଛନ୍ତି। ଆଉ ସେ ରଙ୍ଗ କ୍ଲେମ୍ କି କରେକ୍ଟ କ୍ଲେମ୍ ଏ କିଛି ହେଇପାରିବନି। କ୍ଲେମ୍ ତ ନାହିଁ, ଆଉ 7,75,000, 75,000 କାଟିଦିଅ, 7 ଲକ୍ଷ ଉପରେ ରିବେଟ୍ ମିଳିଲା, ତା ଉପରକୁ ଯଦି ଗଲା ପରସେଣ୍ଟେଜ କରିଛନ୍ତି, 0 ଠୁ 3 0%, 3 ଟୁ 7 5%, 7 ଠୁ 10 10%, ଏମିତି କରିକିରି ଲୋୟର ରେଟ୍ ଅଫ୍ ଟ୍ୟାକ୍ସେସନ୍ ସେ କରିଦେଇଛନ୍ତି ଅଲ୍ଟରନେଟିଭ୍ ଟ୍ୟାକ୍ସ ମେକାନିଜମରେ। ନହେଲେ ଆଜ୍ଞା, 72% return filed out of 7 କୋଟି ବୋଲେ 5 କୋଟି ଲୋକ ନୂଆ ଟ୍ୟାକ୍ସ ମେକାନିଜମରେ କାହିଁକି ଯାଇଛନ୍ତି? ହଁ, ସେମାନେ ସବୁ ଭାବିଚିନ୍ତିକି ତ ଗଲେ, ଆରେ ଭାଇ, ଆଇନରେ ତ କମ୍, ସମସ୍ତଙ୍କର ତ 1.5 ଲକ୍ଷ ନଥାଏ ପକାଇବାକୁ, ସମସ୍ତେ ତ ପେନସନରେ 50,000 ପକାଇ, ହାତରେ ଆଜ୍ଞା ପଇସା ଦରକାର ଘର ଚଲେଇବା ପାଇଁ। ଆଣ୍ଡ ମିଡ଼ିଲ୍ କ୍ଲାସ୍କୁ ଦେଲେନି ସିନା, ନହେଲେ ଆପଣ ଦେଖନ୍ତୁ, ମ୍ୟାଡ଼ାମ୍ ଯଦି କହୁଛନ୍ତି 17,500ର ମୁଁ ବେନିଫିଟ୍ ଦେଇଦେଲି, ଆରେ 1500 ଟଙ୍କା ହେଲା ଆଜ୍ଞା ମାସକୁ, 1500 ଟଙ୍କା ତ ଆଳୁ ପିଆଜ ଆଉ ଯେ ଟମାଟୋରେ ପଳେଇବ, 50 ଟଙ୍କା ପର ଡେ ଅଧିକ ହେଇଯାଉଛି ଭେଜିଟେବଲ୍ କିଣିବେ ବେଲେ। ଆରେ ଭାବିବାକୁ ହବ ନା ଯେ ମିଡ଼ିଲ୍ କ୍ଲାସ୍ ଟିକେ ବଡ଼ ଅସୁବିଧାରେ ଅଛନ୍ତି, ଆଉ ତାଙ୍କମାନଙ୍କୁ ଟିକେ କେମିତି ଟିକେ ଆମେ ସୁବିଧା ଦେବା ବୋଲି ଭାବିଲେ 240ଟା ବଢ଼ିବ, ଯେଉଁ ସରକାରର ଏ ନମ୍ବର ଆସିଛି। ନହେଲେ ଆରଥରକୁ ମିଡ଼ିଲ୍ କ୍ଲାସ୍ ତ ସାଇଲେଣ୍ଟ କିଲର, ସେ ଭୋଟ ଦେବାକୁ ଗଲା ବେଳକୁ ସେମାନେ ସେସବୁ ଭାବିବେନି ଆଙ୍କୁ ଦେବା ବୋଲିକିରି, କାହିଁକିନା ଆମ ବିଷୟ ତ ତାଙ୍କେ ଭାବୁନାହାନ୍ତି, ଆଉ ଆମେ କାହିଁ ତାଙ୍କ ବିଷୟ ଭାବିବା ବୋଲି ଏମିତି ହେଇଯାଏ ଆକ୍ଚୁଆଲି। ହଁ, ଆଉ ସେଇଥିପାଇଁ କମ୍ ଟିକେ percentage of votes polled from the middle class to the government has been lower. ହଁ, ତୃତୀୟ ଥରରେ ଅଲରେଡ଼ି ଲୋୟର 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 ହେଇଗଲାଣି।
ଆଜ୍ଞା, ଶ୍ରୀଯୁକ୍ତ ସାବତ, ଯେତେବେଳେ ଆମେ ଆୟକର କଥା କଥା ହେଉଛେ, ତାପରେ ଯଦି ଭାରତର ସବୁଠୁ କାହା ଉପରେ ନଜର ଏବଂ ଯେଉଁଭଳି ଭାବେ ଆମେ ଓଡ଼ିଶାର ଏକ ସବୁଠୁ ଆଗରେ ଥିବା ଗଣମାଧ୍ୟମରେ ଆଲୋଚନା କରୁଛେ ୟାକୁ ନେଇକି, ସେତେବେଳେ ଓଡ଼ିଶା ଲୋକଙ୍କର ନଜର ସୁନା ଦର ଉପରେ ବି ଅଛି।
ମିଡିଲ କ୍ଲାସକୁ କିଛି ଦବା କଥା। Let us wait and 12 ତାରିଖ ପର୍ଯ୍ୟନ୍ତ wait କଲେ ମ୍ୟାଡାମ କଣ ଦଉଛନ୍ତି କି ନାହିଁ।
ସୁନା ଦର ଖସିବ ବୋଲି କେହି କେବେ ଭାବି ନଥିଲେ, ଖାସ କରି ବଜେଟ୍ ପରେ ସୁନା ଦର ଯେଉଁଭଳି ଭାବେ ଖସିଲା। କିନ୍ତୁ ଏଇଭଳି ଭାବେ ଦର କେଉଁ ଦିନ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ ଏବଂ କେବେ ପୁଣି ସୁନା ଦର ହୁ ହୁ ହୋଇ ବଢ଼ିବ?
ଦେଖନ୍ତୁ ଆଜ୍ଞା, ଅଗଷ୍ଟ 5 2016ରେ ପ୍ରଥମ ସୋଭରିନ୍ ଗୋଲ୍ଡ ବଣ୍ଡଟା ସରକାର ଇସ୍ୟୁ କରିଥିଲେ। ହେଲେ 16 ପ୍ଲସ୍ 8, 8 ବର୍ଷ ପରେ ଏ ଅଗଷ୍ଟ 5 ବୋଲେ କାଲିକି ସରକାର ପ୍ରଥମଟାକୁ ସବୁ ଲୋକଙ୍କୁ 70,000ରେ ବା 75,000 ଯାହା ଥିଲେ ମଲ୍ଟିପ୍ଲାଇ କରିକି ଟଙ୍କାଟା ବାପସ ଦେବାକୁ ହେବ, ଆଉ ତା ଉପରେ କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ ଲାଗିବ ନାହିଁ ଲ ଅନୁସାରେ। ହେଲେ ଏବେ ମନେକର 15% ଥିଲା ଇମ୍ପୋର୍ଟ ଡ୍ୟୁଟି, ତାକୁ ଯେମିତି ସରକାର 6% ବୋଲି କହିଲେ, ସୁନା ଇମ୍ପୋର୍ଟ କରିବାକୁ ହେବ, ମ୍ୟାନୁଫ୍ୟାକ୍ଚରର୍ସକୁ ଜୁଏଲାରୀ ସବୁ ତିଆରି କରିକିରି ଏକ୍ସପୋର୍ଟ କରିବା ପାଇଁ ସୁବିଧା ହେବ ବୋଇଲା ବେଳକୁ ସିଏ ଖସିଗଲା, 75,000ରୁ 69,000କୁ ପଳେଇ ଆଇଲା। ନାଉ ଗଭର୍ଣ୍ଣମେଣ୍ଟ ଠିକ୍ କରିଛନ୍ତି, କାଲିକି ଯେଉଁ ଦେବେ 69,000 638 ଟଙ୍କାରେ ଆପଣଙ୍କର ସେ ସୋଭରିନ୍ ଗୋଲ୍ଡ ବଣ୍ଡଟାକୁ ତାଙ୍କେ ଲୋକଙ୍କୁ ପଇସା ବାପସ ଦେବେ। ଯଦି ସୁନା ବଢ଼ିକିରି ଥାନ୍ତା ବୋଇଲେ ତ 75,000 ଟଙ୍କାରେ ଦେଇଥାନ୍ତେ। ସରକାରକୁ ଲାଭ ହେଲାନି କି ଆଜ୍ଞା? 6,000 ଟଙ୍କା କମ୍ ଦେଲେ ନା। କିନ୍ତୁ ସୁନା ଦର ବଢ଼ିବ ଆ ପରେ। କାହିଁକି ବଢ଼ିବ? ଆରେ ବାବା, ସେ ଇଏ ଯେଉଁ ଲେବାନନ ଆଉ ଇସ୍ରାଏଲର ଯେଉଁ ଯୁଦ୍ଧ ଆରମ୍ଭ ହେଇଛି, ଆଉ ସିଏ ଆହୁରି ବଡ଼ ହେଇପାରେ। ଇରାନ ସେ ଭିତରେ ପଶିବ, ସେପଟୁ ଆମେରିକାର ସିପ୍ ଆସିଲାଣି। ଆଉ ଆଜି ସକାଳୁ ସକାଳୁ ସେ ୟୁକ୍ରେନ୍ ସୋଭିଏଟ ରାସିଆର ଗୋଟେ ସିପ୍ଟାକୁ ପୁରା ଡ୍ୟାମେଜ୍ କରିଦେଲା। ସେପଟରୁ ଯଦି ଯୁଦ୍ଧ ହେବ ବୋଇଲେ the future is seems to be little dark vis-a-vis ଯୁଦ୍ଧ। ହେଲେ ଯୁଦ୍ଧ ଯେବେ ବି ହେବ, ଆପଣ ଦେଖିବେ ଷ୍ଟକ୍ ମାର୍କେଟ ଡାଉନ୍ ହେବ ଆଉ ଗୋଲ୍ଡ ମାର୍କେଟ ଆଉ ସିଲଭର ମାର୍କେଟ ବଢ଼ିବ। ସେଇଥିପାଇଁ ସୁନା ବଢ଼ିବାର ଆଶା ଅଛି। ଆଉଥରେ ଯେଉଁ ବିଆରର୍ ବଣ୍ଡ ସରକାର ଆଣିବେ, ଆଣିଲା ବେଳକୁ ଆଣିବେ ଏ ଯେଉଁ ସୋଭରିନ୍ ଗୋଲ୍ଡ ବଣ୍ଡ, ସେତେବେଳେ ଟିକେ ଭାବି ଚିନ୍ତିକିରି ଲୋକେ ଇଏ କରିବାକୁ, କାହିଁକିନା ସେ କହୁଛନ୍ତି 12% ରିଟର୍ଣ୍ଣ ଆସିଲା ଭଳିଆ ଏକା ଆମେ ବିକିବୁ। ତା ଅର୍ଥ ଏବେ ସିଏ 69,680 ବା 70,000ରେ ତାଙ୍କେ ଆମକୁ ମନେକର ବିକିବେ ନେକ୍ସଟ ସୋଭରିନ୍ ଗୋଲ୍ଡ ବଣ୍ଡଟା। ଆମେ ଭାବିବାକୁ ହେବ ସିଏ ବି 75,000, କିନ୍ତୁ 8 ବର୍ଷ ଆପଣଙ୍କର ପଇସାଟା ସେ ବ୍ଲକ୍ ହେଇକି ରହିଯିବ ସେ ବଣ୍ଡଟାରେ। ଏଇଟା ଲୋକେ ବୁଝି ଇଏ କରନ୍ତୁ। କିନ୍ତୁ ସୁନା କମିବ ନାହିଁ ଆଜ୍ଞା, ଆଉ କମିବନି। ସେ ତ ପଳେଇ ଆସିଲା 69,000କୁ, ଆଉ କେତେ କମିବ ଆଜ୍ଞା? ସେ ଯେମିତି ମ୍ୟାରେଜ୍ ସିଜନ୍ ଆରମ୍ଭ ହେଇଗଲା, ଯେ ଅକ୍ଟୋବର ବୋନସ୍ ମିଳିଯିବ, ଦଶହରା ବା ଦୀପାବଳି, ତାପରେ ପରେ ଧନ୍ୱନ୍ତରୀ ଆସିବ, ଏସବୁ ହେଇକରି ଆମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଜବରଦସ୍ତ ବିବାହ ଯାକ ସବୁ ହେବ। ଆଉ ସୁନା କିଣିବା ଏକା, ସୁନା ବଢ଼ିବ ଏକା।
ଆଜ୍ଞା, ଶ୍ରୀଯୁକ୍ତ ଏ କେ ସାବତ, ଯେଉଁଭଳି ଭାବେ ଆପଣ କହିଲେ ଯେ ସୁନା ଦର ଯଦିଓ ବଢ଼ିବାରେ ସମୟ ଅଛି, କିନ୍ତୁ ବଢ଼ିବ ନିଶ୍ଚୟ ଏବଂ ଖାସ କରି ଯେଉଁ ନଭେମ୍ବର ଆସୁଛି, ହୁଏତ ସେଇ ମାସ ପରେ ସୁନା ଦର ବଢ଼ିପାରେ।
ଆପଣ ତ I think reason ତ ଜାଣିଗଲେ କାହିଁକି ସୁନା କମିଲା।
ସୋଭରେନ୍ ଗୋଲ୍ଡ କିଣିଲେ ହିଁ କେଉଁଠି ନା କେଉଁଠି ଲାଭ। କିନ୍ତୁ ଇଏ ସବୁ ଭିତରେ ଷ୍ଟକ୍ ମାର୍କେଟକୁ ଶ୍ରୀଯୁକ୍ତ ସାବତ କେଉଁଠି ଦେଖୁଛନ୍ତି?
ଦେଖନ୍ତୁ, ଷ୍ଟକ୍ ମାର୍କେଟ 82,190କୁ ଗଲା ବୋଲେ ସେ ଗୋଟେ ଇତିହାସ। 1980ରେ ଯେଉଁଟା 100 ଥିଲା, ସେଇଟା 82,190। ଭାବନ୍ତୁ, 82,000, 820 ଗୁଣ ହେଲା ଆଜ୍ଞା। ଲୋକେ ବଡ଼ ବଡ଼ ଏକ୍ସପର୍ଟସ୍, ହଁ, ସବୁ all over the world actually କହୁଛନ୍ତି ଇଣ୍ଡିଆ ହେଉଛି ଗୋଟେ ୱିନିଂ ହର୍ସ। ଇଣ୍ଡିଆର ଗ୍ରୋଥ୍ ବହୁତ ଭଲ, 7% ବେଲେ ପୃଥିବୀରେ ସବୁଠୁ ହାଇଏଷ୍ଟ ଗ୍ରୋଥ୍ ଭାରତ କରୁଛି। ଆଉ ଭାରତର ଟ୍ୟାକ୍ସ ରେଟ୍ ଯାକ କମ୍ପାନୀମାନଙ୍କ ପାଇଁ ବହୁତ ସୁବିଧା ହେଇଯାଇଛି। ଭାରତ ବହୁତ ପ୍ରକାର ସୁବିଧା ଦଉଛି। ଲୋକମାନେ ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟି କଲେ 22% ଆଜ୍ଞା ଟ୍ୟାକ୍ସ ରେଟ୍।
ଏବଂ ଅନେକ କମ୍ପାନୀ ଯେମିତିକି ଆପେଲ ମଧ୍ୟ କୋଉଠି ନା କୋଉଠି ଭାରତରେ ନିବେଶ କରିବା ଜରୁରୀ ଭାବିଲା ଏବଂ ନିବେଶ କଲା ବି, ଏବଂ ଆପେଲ ଫୋନ୍ ଏବେ ଏଇଠି ତିଆରି ହେଲାଣି। ସେଥିପାଇଁ କି ବିଭିନ୍ନ ବିଦେଶ ରାଷ୍ଟ୍ର କୋଉଠି ନା କୋଉଠି ଏବେ ଭାରତକୁ ବାଛୁଛନ୍ତି। ଖାସ କରି କୋରୋନା ପରେ ଚାଇନାରୁ ମୁହଁ ଫେରାଇବା ପରେ କୋଉଠି ନା କୋଉଠି ଭାରତରେ ହିଁ ଅଧିକ ପୁଞ୍ଜିନିବେଶ କରିବା ପାଇଁ ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଆଶା ରଖୁଛନ୍ତି, ଯାହାକୁ ନେଇକି ଆପଣ କହୁଛନ୍ତି ଯେ ଅର୍ଥନୀତି ଆମର ଉପର ମୁହାଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଏ କେ ସାବତ ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ, ନମସ୍କାର।